ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ବିଷୟବସ୍ତୁ, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ଆପଣମାନେ ନିହାତି ଭାବରେ ବୁଝି ଯାଇଥିବେ ଆଜ ଆମେ କେନ୍ ବିଷୟରେ କଥା ହେମା। ଇଟା ସେ ବିଷୟ ଯେନ୍ ବିଷୟରେ ସବୁବେଳେ ଆପଣ ହୋ ହଲ୍ଲା ତ ଶୁଣୁଥିବେ। କେନ୍ ନିୟର ଅତିଥି ହଉ କି ସବୁବେଳେ ନ୍ୟୁଜ୍ ପେପରରେ, ଟିଭିରେ, ବିଭିନ୍ନ ମିଡ଼ିଆରେ ଦେଖୁଥିବେ ଯେ ବିଷୟବସ୍ତୁକେ ନେଇକରି ଲୋକ କେତେ ହୋ ହଲ୍ଲା କରୁଛନ୍। ଆପଣ ଠିକ୍ ବୁଝିଲେ ଦର୍ଶକ ବନ୍ଧୁ, ଯେନ୍ତା ଥମ୍ବନେଲ୍ରେ ଦେଖିଲେ ଯେ ଗୋମାତାକେ ନେଇକରି ଆପଣମାନେ କେତେ ସେନ୍ସିଟିଭ୍ କହିକିରି ସବୁବେଳେ ପ୍ରଚାର ପ୍ରସାର କରୁଛନ୍, ଲୋକ ସୋସିଆଲ ମିଡ଼ିଆରେ ବି ଛାଡ଼ୁଛନ୍ ଗୋ ସେବା କରୁଛୁଁ କହିକିରି। ଆଜ ଟିକେ ଆମେ ସେ ବିଷୟରେ କଥା ହେମା। ଆମେ ସାନ ସାନ ଥିଲାବେଳେ ହୁଏତ ଗାଏ ଲାଗି ଏତେ କଣ୍ଟ୍ରୋଭର୍ସି ନି ହଉଥାଇ। ଆମେ ତ ଗାଈ ବିଷୟରେ ରଚନା ଲେଖି ଲେଖି ଉପର କ୍ଲାସ୍ ତକ୍ ଆସିଛୁଁ। ଆଉ ଏଖେନ୍ କିଛି ଦିନ ଯେନ୍ତା ବିଷୟବସ୍ତୁ ଘନେଇ ବସଲାନ ଗୋ ସୁରକ୍ଷାକେ ନେଇକିରି। କିନ୍ତୁ ମନୁଷ୍ୟ ଯେନ୍ତା ଉନ୍ନତି କରି କରି ଆଇଛେ, ବିଭିନ୍ନ ଅଞ୍ଚଳ ଯେନ୍ତା ଉନ୍ନତି କରି କରି ଆଇଛନ୍, ସେ ହିସାବରେ ଗୋ ସୁରକ୍ଷାରେ ଉନ୍ନତି ଆସିଛେ କେଁ? ଗୋ ସୁରକ୍ଷା କହିକିରି ଆମେ ଡିଡିମ୍ବ ପିଟୁଛୁଁ, ସରକାର ଡିଡିମ୍ବ ପିଟୁଛେ, କିନ୍ତୁ ପ୍ରକୃତରେ ଗୋ ସୁରକ୍ଷା କେତେ କାର୍ଯ୍ୟକାରୀ ହଉଛେ, ଆଜ ଆମେ ସେ ତାର ବିଷୟରେ ତର୍ଜମା କରିବା। ଆମେ ଯେତେବେଳେ ସାନ ସାନ ଥିଲା ଦର୍ଶକ ବନ୍ଧୁ, ଲୋକମାନେ ଘରେ ଗାଏ ରଖୁଥିଲେ, ସବକର ଘରେ ପ୍ରାୟତଃ ଗୁହାଲ ଥିଲା, ମାନେ କେଟେଲ ସେଡ୍ ଯାହାକେ କହୁଛନ୍। ଲୋକ ଗାଏ ପୋଷୁଥିଲେ, ଗୁରସ ବିକୁଥିଲେ, ଖାଉଥିଲେ। କିନ୍ତୁ ଏଖେନ୍ ସେ ଜିନିଷଟା ଆଉ ଦେଖା ନି ଯିବାର। ବୋଲେ ଗୋ ସେବା କେନ୍ତା କରୁଛନ୍ ଲୋକ? ତାର ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ସମୟରେ ସରକାର ଯେତେବେଳେ ଯୋଜନା ଆଣିଲେ, ଗୋବର ଗ୍ୟାସ୍ ପ୍ଲାଣ୍ଟ, ଯେତେବେଳେ କି LPG ନିଏ ଆସିଥାଇ ମାନେ ଆମର ଅଞ୍ଚଳ ଗରାଥି, ସେତେବେଳେ ଆପଣଙ୍କର ମନେ ଥିବା ଗୋବର ଗ୍ୟାସ୍ ପ୍ଲାଣ୍ଟ ହେଲା, ଲୋକମାନେ ସେନୁ ଜାଲେଣି ବି ପାଇଲେ ଗାଏର ଗୋବରନୁ। କିନ୍ତୁ ଏଖେନ୍ ଦେଖନ୍ତୁ, ଗୋ ସୁରକ୍ଷା ନାଁରେ କେତେ କିଲ୍ଲା ଗଗା ଚାଲିଛେ, କିନ୍ତୁ ଗୋମାନଙ୍କର ସୁରକ୍ଷା ହଉଛେ କାଁ? ଗାଏମାନଙ୍କର ସୁରକ୍ଷା ହଉଛେ କାଁ? ଯେନ୍ ଗାଏ ମାନେ ବୁଲୁଛନ୍, ପୁରୁଣା ସରକାର ହଉ କି ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ଟାଇମ୍ ଥି ଯୋଜନା କରାହେଇଥିଲା ଗାଏମାନଙ୍କର ଲାଗି। ହେତେ ତ ଲୋକ ଗୋ ସୁରକ୍ଷା ଗୋ ସୁରକ୍ଷା ନି କିର୍ଲଉଥିଲେ, କିନ୍ତୁ ଗାଏମାନଙ୍କର ଲାଗି ବି ଯୋଜନା କରାହେଇଥିଲା। ଯେନ୍ ବୁଲନ୍ତା ଗାଏ ହଉ କି ପୁଷବାର ଗାଏ ହଉ, ତାଙ୍କେ ଚରେଇକେ ଯେ ବାହାରକେ ପଠା ଯେତେବେଳେ ଯାଉଥିଲା, ଖେତ ଖଲିଆନ ଥିଲା, ତାଙ୍କର ଲାଗି ଗୋଚର ଭୂମି ସରକାର ଚିହ୍ନିତ କରିକିରି ରଖିଥିଲେ। କିନ୍ତୁ ଏଖେନ୍ ସେ ଗୋଚର ଜମିନର ଦେଖା ନିନ। ବେଲେ ଗାଏ ଖାଇବେ କାଣା? ଯେତେବେଳେ ଆମେ ବିକାଶ କରୁଛୁଁ କହୁଛୁ, ବିଭିନ୍ନ ଖଣି ଖଦାନ ହଉଛେ, ମୁଖ୍ୟତଃ ଆମେ ଖଣି ଖଦାନ ଏରିଆର ଲୋକ, ଆମର ଅଞ୍ଚଳରେ ବିଭିନ୍ନ କଳକାରଖାନା ବି ହଉଛେ, ସେତେବେଳେ ସାଧାରଣ ଲୋକର ଜମିନ ତ ସେ ପ୍ରକଳ୍ପରେ ଯାଉଛେ ଯାଉଛେ, କିନ୍ତୁ ଅନେକ ଗୁଡ଼ିଏ ଗୋଚର ଜମିନ ବି ସେ ପ୍ରକଳ୍ପ ଲାଗି ବଳି ପଡ଼ୁଛେ। ବେଲେ ଲୋକମାନେ ସେ ତାଙ୍କର ତ କମ୍ପନସେସନ୍ ପାଇଯାଉଛନ୍, ତାର ମୁଆବଜା ପାଇଯାଉଛନ୍, କିନ୍ତୁ ଗୋଚର ଜମିନ ଯେନ୍ ଯାଉଛେ ସେ ତାର କମ୍ପନସେସନ୍ ସରକାର ନଉଛେ, କିନ୍ତୁ ଗାଏମାନଙ୍କର ଡେଭଲପମେଣ୍ଟ ଲାଗି ସରକାର କରୁଛେ କାଣା? ସେ ତାର ଜବାବ ନା ହିଁ ବିଧାନସଭାରେ କେହି ମାଗୁଛେ, ନା ସେ ତାର ଜବାବ ଆପଣଙ୍କର ପାର୍ଲାମେଣ୍ଟରେ କିଏ ମାଗୁଛେ, ନା ସେ ତାର ଜବାବ ଯିଏକି ଗୋ ସୁରକ୍ଷା ନାଁରେ ଡିଡିମ୍ବ ପିଟୁଛନ୍ ବିଭିନ୍ନ ସଂଗଠନ, ସେ ତାର ଜବାବ କେହି ନି ମାଗବା। ତୁମେ ଯଦି ଗୋଚର ଜମିନ, ଯେନ୍ଟାକି ଗାଏମାନଙ୍କ ଚରବାର ଲାଗି ଘାସ ଘୁସି ଯେନ୍ ଓସି, ସେ ଜମିନ ଯଦି ତୁମେ ଗାଏ କରିଦଉଛ, ଯଦି ଗାଏମାନଙ୍କର ଖାଦ୍ୟ ହିଁ ବନ୍ଦ କରିଦଉଛ, ବେଲେ ତୁମର ନୁ ନିର୍ଦ୍ଦୟୀ କିଏ ଆଏ? କାଁ ଯେ କେହି ମାନେ ଆବାଜ ନି ଉଠାବା ଯେ ଏଇ ଗୋଚର ଜମିନ ଏତ୍କି ଏତ୍କି ଯେନ୍ ଥିଲା ସେ ସବୁ କାହିଁ ଉଭେଇ ଯାଉଛେ କହିକିରି?
ଏଖେନ୍ ଦେଖୁନ୍, ସହରର ବିକାଶ ସାଙ୍ଗେ ସାଙ୍ଗେ ଗାଁ ଗାରାଥି ବି ଏନ୍ତା ବିକାଶ ହେଇଛେ, ଲୋକ୍ ଘର ଦୁଆର ଏନ୍ତା ବନେଇ ଦଉଛନ୍ ଯେ ଗାଏ ଚରି କାଏ ଯିବା କେନେ? ଯେନ୍ ଗୋଚର ଜମିନ ଥିଲା, ସେଟା ତ ଭଗବାନ ଜାନେ କେନ୍ତା ଉଭେଇ ଯାଉଛେ। ଆମେ ଖାଲି ଗୋ ସୁରକ୍ଷା, ଗୋ ସୁରକ୍ଷା, ଗୋ ସୁରକ୍ଷା ଯେନ୍ କହୁଛୁଁ, ସେଟା ତାତ୍ପର୍ଯ୍ୟ କାଁ ବୁଝୁଛୁଁ? ଖାଲି କସେଇମାନଙ୍କରନୁ ଗାଏମାନକେ ସୁରକ୍ଷା ଦେଲେ ହେବା କାଁ? ଏଇ ଗୋଚର ଜମିନ ବିଷୟରେ କିଏ କହେବା? ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ ଗୋଶାଳା ଗରା ହେବାର କଥା, ସେନେ ବି ଗାଏ ରହୁଛନ୍। କିନ୍ତୁ ଇ ସରକାରକେ 14-15 ବରଷ ହେଇଗଲାନ, କେତେ ଗୋଶାଳା ଖୋଲିଛେ? କାଁ ଯେ ଯେନ୍ମାନେ ଗୋ ସୁରକ୍ଷା ବିଷୟରେ କହୁଛନ୍, ସେମାନେ ଏଇ ସବୁ ବିଷୟବସ୍ତୁ ଭୁଲି ଯାଉଛନ୍। ଏଖେନ୍ ନିକଟ ଅତୀତରେ ଆପଣ ଦେଖୁଥିବେ, ଗ୍ୟାସ୍ ନି ମିଲବାର, ଗ୍ୟାସ୍ ନି ମିଲବାର କହୁଛନ୍। ଏଖେନ୍ ବି ମାନେ ଗ୍ୟାସ୍ ନି ମିଲବାର କହୁଛନ୍ ଲୋକ୍। କିନ୍ତୁ ଯେତେବେଲେ LPG ଆମର ଏରିଆକେ ନିଏ ଆସିଥାଇ, ସେତେବେଲେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଥିଲା ଲୋକମାନଙ୍କର ଘରେ। କିନ୍ତୁ ଏଖେନ୍ ସେ ଗୋବର ଗ୍ୟାସ୍ ପ୍ଲାଣ୍ଟ କରବାର୍ ଲାଗି ସାଧାରଣ ଲୋକକେ ସରକାର କାଁ ଯେ ଉତ୍ସାହିତ ନି କରବାର୍? ସୋଲାର ପ୍ୟାନେଲ ଲଗେଇ କାଜେ ତ ସରକାର ସବସିଡି ଦଉଛେ, ଆର୍ ଲୋକ ଲଗଉଛନ୍ ବି ନିଜର ନିଜର ଘରେ। ଆଉ ବଲକା ବିଦ୍ୟୁତ ଯେନ୍ ଉତ୍ପାଦନ ହଉଛେ ସୋଲାର ପ୍ୟାନେଲ ମାଧ୍ୟମରେ, ସେଟା ରିଟର୍ନ ବି କମ୍ପାନୀ ନଉଛେ, ସେଥିର୍ଲାଗି ଲୋକମାନଙ୍କର ବିଲ୍ ବି ଆସୁଛେ କମ୍। କିନ୍ତୁ ଯଦି ଗୋ ସୁରକ୍ଷାକେ ମଜବୁତ କରବାର ଅଛେ, ଖାଲି ନିୟମ ବନେଇଦେଲେ ତ ନି ହୁଏ। ଲୋକକେ ଗାଏ ପୁଷବା କହିକିରି କାଁ ଯେ ଉତ୍ସାହିତ ନି କରବାର୍, କାଁ ଯେ ବ୍ୟାଙ୍କ ଗରା ଲୋନ୍ ନି କରବାର୍ ଯେ ଲୋକ୍ ଗାଏ ଘିନିକିରି ଗାଏ ପୁଷୁ ଆଉ ସେ ଗୁରସ୍ ବିକୁ, ସେନୁ ଦୁଇ ପଇସା କମଉ, ଆଉ ଯେନ୍ ଗୋବର ବାହାରୁ ସେଟା ଗୋବର ଗ୍ୟାସ୍ ପ୍ଲାଣ୍ଟ ମାଧ୍ୟମରେ ସେ ଲୋକ୍ ସେଟାକେ ବ୍ୟବହାର କରିପାରୁ, ୟା ସେଟା ଯଦି ଅତକା ହେଇଗଲା, ଯେନ୍ତା ବିଜୁଳି ବାଗିର, ବିଦ୍ୟୁତ ବାଗିର ହେଲେ ସେ ଆଉ କାହାକେ ବି ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ସେ ଦୁଇଟା ଘର ବି ଚଲେଇ ପାରବେ। କିନ୍ତୁ ସେ ସବୁ ମାନେ ୟୁନିକ୍ ଆଇଡ଼ିଆ ନା ସାଧାରଣ ଲୋକ ନେ ଆସୁଛେ, ନା କୌଣସି ସରକାରୀ ଅଥରିଟି ନେ ଆସୁଛେ। ଯଦି ସୋଲାର ପ୍ୟାନେଲ ଲାଗି ବ୍ୟାଙ୍କ ଗରା ଲୋନ୍ ଦଉଛନ୍ ବେଲେ ଗାଏ ପୁଷବାର୍ ଲାଗି, ଇଣ୍ଡିଭିଜୁଆଲ ଲୋକମାନେ ଘରେ ଗାଏ ପୁଷବାର୍ ଲାଗି କାଁ ଯେ ବ୍ୟାଙ୍କ ଲୋନ୍ ନି ଦେବାର୍? ଇଦି ଗାଏ ମାନଙ୍କର ଲାଗି ଯେନ୍ ଗୋଚର ଜମିନ ସେଟା ଗାୟବ, ସରକାର ଚୁପ୍। ଇଦି ଯେନ୍ ଗୋବର ଗ୍ୟାସ୍ ପ୍ଲାଣ୍ଟ କରବାର୍ ଲୋକ୍ କେନ୍ତା ଯଦି ଗାଏ ନି ପୁଷବା? ଗାଏ ପୁଷବାର୍ ଲାଗି ଯୋଜନା ହେବାର କଥା। ଲୋକକେ ଯଦି ଆର୍ଥିକ ସହାୟତା ଦିଆଯାଏ ହେଲେ ଲୋକ ଗାଏ ବି ପୁଷବା, ଯାହାର ଜାଗା ଅଛି କହିକିରି। ସର୍ବୋପରି ଯିଏ ଗୋମାତା କହୁଛେ, ଆମେ ଯଦି ଆମେ ରହିବାର୍ ଲାଗି ନିଜର ଜାଗା ବ୍ୟବସ୍ଥା କରୁଛୁଁ ବେଲେ ଚାରିଟା ଗାଏ କି ଦୁଇଟା ଗାଏ ଆଘ ଯେନ୍ତା ଘରେ ଲୋକ ପୋଷୁଥିଲେ, ସେ ତାର୍ ଲାଗି ବି ବ୍ୟବସ୍ଥା କରବାର୍ କଥା। କିନ୍ତୁ ଏଖେନ୍ ସେ ସବୁ ବନ୍ଦ ହେତେଲ ଯାଉଛି। ଖାଲି ଆମେ ସୋସିଆଲ ମିଡ଼ିଆରେ ଗୋ ସୁରକ୍ଷା, ଗୋ ସୁରକ୍ଷା, ଗୋ ସୁରକ୍ଷା କହୁଛୁ। ଆପଣଙ୍କର ନେତା ବି ସେଥିରେ ଲମ୍ବା ଲମ୍ବା ଭାଷଣ ଦଉଛନ୍, କିନ୍ତୁ ଗୋଚର ଜମିନ କାହିଁ ଗାୟବ ହେଇଗଲା, ସେ ତାର ସୁରକ୍ଷା କରବା କିଏ କହିଲେ ଚୁପ୍। ଲୋକ କାଁ ଯେ ଗାଏ ନି ପୁଷବାର୍, ସାଧାରଣ ଲୋକକେ କ୍ୱେଶ୍ଚନ କରଲେ ଲୋକ ଚୁପ୍। କାଁ ଯେ ଗାଏ ପୁଷବାର୍ ଲାଗି ବ୍ୟାଙ୍କ ଲୋନ୍ ନି ଦେବାର୍ କହିଲେ ବ୍ୟାଙ୍କ ଚୁପ୍। କାଁ ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟକେ ସରକାର ଉତ୍ସାହିତ ନି କରବାର୍ ଯେ ଲୋକ ଗରା କରନ୍ତ କହିକିରି? ହେଲେ ଯେନି ଗ୍ୟାସ୍ କ୍ରାଇସିସ୍ ହଉଛେ, LPG gas, ଘରୋଇ ରନ୍ଧନ ଗ୍ୟାସ୍, ସେଟା ନି ହେତା, କିନ୍ତୁ ସେଟାକେ ଉତ୍ସାହିତ କରିବାର ଲାଗି ଯୋଜନା ଆନବାର କଥା, କିନ୍ତୁ ସରକାର ଚୁପ୍। ଆପଣଙ୍କର ନେତା ମନ୍ତ୍ରୀ ତ ନିଜର ସମ୍ପତ୍ତି ବଢ଼ାବାର ଥି ଲାଗିଛନ୍, ନିଜର ନିଜର ବାହାଦୁରୀ ମାରବାର ଥି ଲାଗିଛନ୍, ନିଜର ସପୋର୍ଟର ମାନଙ୍କର ସମ୍ପତ୍ତି କେନ୍ତା ବଢ଼ା ହେବା ସେ ବ୍ୟବସ୍ଥା ଥି ଲାଗିଛନ୍। କିନ୍ତୁ ସାଧାରଣ ଲୋକ ଆର୍ଥିକ ରୂପରେ ଏଥି ମଜବୁତ ହେଇପାରବା, ସେ ତାର ଉପରେ କେହି ଦୃଷ୍ଟି କାଁଜେ ନି ଦେବାର? ଆଉ ଗୋ ସୁରକ୍ଷା, ଗୋ ସୁରକ୍ଷା କରବାର ଆଗରୁ ଯେନ୍ କଥା ଗୁରା କହିଲି, ଆପଣମାନେ ନିଶ୍ଚିତ ଭାବରେ ବିଚାର କରବେ ଯେ ଗୋ ସୁରକ୍ଷା ହେବା କେନ୍ତା। ଇ ଗୋଚର ଜମିନ ଗାୟବ ହେଇଯିବା ହେଲେ ଗୋ ସୁରକ୍ଷା ହେବା? ଇ ଗାଏ ଲୋକ ନି ପୁଷବେ ହେଲେ ଗୋ ସୁରକ୍ଷା ହେବା?
ଗୋବର ଗ୍ୟାସ୍ ପ୍ଲାଣ୍ଟ ଲାଗି ସରକାର ଉତ୍ସାହିତ ନି କରବା ହେଲେ ଗୋ ସୁରକ୍ଷା ହେବା? ସବୁ ଜଡ଼ିତ ଆଏ। ସରକାର ଯଦି ଗାଏ ପୁଷବାର୍ ଲାଗି ଉତ୍ସାହିତ କରତା, ଲୋକ ଗାଏ ପୁଷତେ, ସେନୁ ଗୋବର ବାହାରତା, ଗୋବର ଗ୍ୟାସ୍ ପ୍ଲାଣ୍ଟ ହେତା, ହେଲେ ଗ୍ୟାସ୍ର କ୍ରାଇସିସ୍ ବି କମ୍ ହେତା, ଲୋକ ଆର୍ଥିକ ରୂପରେ ମଜବୁତ ବି ହେତେ। କିନ୍ତୁ ସରକାର ତ ଷ୍ଟାର୍ଟିଂ ନୁ ହିଁ ଗୋଚର ଜମିନ ଗାୟବ କରିଦଉଛେ। ଗୋଚର ଜମିନ ତ କେହି ନେଇ ନି ପାରନ୍, ତାର କିସମ ଚେଞ୍ଜ ନି ହୁଏ। କିନ୍ତୁ ଗାୟବ ହେଇଗଲା ବାଦ ସରକାର ଆଉ ରାଜସ୍ୱ ବିଭାଗ କାଁଜେ ଚୁପ୍? ଲୋକ କେହି ନି କହବାର୍ ବେଲେ ଗୋଚର ଜମିନ ସବୁ ଗାୟବ ହେଇଯାଉଛି। କମ ସେ କମ ଆମର ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏତାର ଉତ୍ତର ଦେବେ କାଏଁ ଯେ ଦେଶ ସ୍ୱାଧୀନ ବେଲେ ସୁନ୍ଦରଗଡ଼ ଜିଲ୍ଲାରେ କେତେ ଗୋଚର ଜମିନ ଉପଲବ୍ଧ ଥିଲା ଗାଏମାନଙ୍କର ଲାଗି, ଆଉ ଆଜିର ଡେଟ୍ ଥି 2026 ମସିହାରେ କେତେ ଗୋଚର ଜମିନ ସଂରକ୍ଷିତ କରାଯାଇଛେ ଗାଏମାନଙ୍କର ଲାଗି? ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେତେବେଲେ ସରକାର ଯୋଜନା ଆନଲା, ସେତେବେଲେ କେତେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଥିଲା, ଆଉ ଏଖେନ୍ କେତେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛେ? ଗୋବର ଗ୍ୟାସ୍ ପ୍ଲାଣ୍ଟ ହିଁ ନିନ। ସେତେବେଲେ କୌଣସି ସର୍ଭେ କରାଯାଇଥିଲା କାଁ ଯେ ଲୋକମାନେ କେତେ ଗାଏ ପୁଷୁଛନ୍, କେତେ ଗୋଶାଳା ଅଛି, ଆଉ ଆଜି ଡେଟ୍ ଥି କେତେ ଗୋଶାଳା ଅଛେ, ଆଉ କେତେ ଲୋକ ଗାଏ ପୁଷୁଛନ୍? ଯେନ୍ କାଞ୍ଜି ହାଉସ୍ ଥିଲା ପୌରପାଳିକା ସୁନ୍ଦରଗଡ଼ର, ଯେନେ କି ଗାଏ ଗରା ଏଣେ ତେଣେ ବୁଲୁଥିଲେ, ରଖାଯାଉଥିଲା, ସେ କାଞ୍ଜି ହାଉସ୍ ବି ସୁନ୍ଦରଗଡ଼ ପୌରପାଳିକା କେଭେନୁ ବନ୍ଦ କରିଦେଇଛେ। ଆଉ ଟିକେ କେଭେ ବି ଇ ଗୋ ସୁରକ୍ଷା ବିଷୟରେ ଯଦି ଆପଣ କୌଣସି ଜାଗାରେ ଭାଷଣ ମାରବେ କି ଭାଷଣ ଶୁଣବେ, ହେଲେ ନିଶ୍ଚିତ ଭାବରେ ନିଜର ଆତ୍ମାକେ ପଚରାବେ, ୟା ସାମ୍ନା ଲୋକ ଯେ ଭାଷଣ ମାରୁଥିବା ୟା ସୋସିଆଲ ମିଡ଼ିଆରେ ଛାଡ଼ୁଥିବା ତାକେ ପଚରାବେ ଯେ ଇ ସବୁ ବିଷୟରେ ତୁମର ରାୟ କାଣା? ଦର୍ଶକ ବନ୍ଧୁ, ଆଜ ଏତ୍କି କହେବି। ଯଦି ଆପଣକେ ଭିଡ଼ିଓ ଭଲ ଲାଗୁଛେ, ଟିକେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର Facebook video link, YouTube video link WhatsApp ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆପଣ ଚାହୁଁଛନ୍ ଏ ପ୍ରକାର ବିଷୟବସ୍ତୁ ଯଦି ଆପଣଙ୍କର ସାମ୍ନାତେ ସବୁବେଲେ ଆସୁଥାଉ, ୟୁନିକ୍ ବିଷୟବସ୍ତୁ, କାହିଁକି ବିଷୟବସ୍ତୁ କୌଣସି ପେପର, କୌଣସି ମିଡ଼ିଆ ଆପଣଙ୍କ ସାମ୍ନାତେ ନି ରଖନ୍, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍, ଆର୍ଥିକ ସହାୟତା ଦଉନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।